ପୋଲିସ ମୋର ନିହାତି ଦରକାର। ମୁଁ ନିଜେ ଶୁଣିଛି ସେ ପୋଲିସ ମୋର ନିହାତି ଦରକାର। ମୋ ମୁଣ୍ଡ ବାଡୁଛି, ପୋଲିସ ହସୁଛି। ଆଚ୍ଛା, ଯୋଉ ସ୍ମାଇଲ ମାରିକି ହସିଲା, କହିଲା, କାଇଁ ବ୍ୟସ୍ତ ହଉଛ, କାଇଁ କଣ ବ୍ୟସ୍ତ ହଉଛ, ଟଙ୍କା ମିଳିବ। ମୁଁ କହିଲି, ଟଙ୍କା କଣ କରିବି ଟଙ୍କା?
ବାଲିଅନ୍ତା ଘଟଣାରେ ଚାରି ପୋଲିସ ସସ୍ପେଣ୍ଡ। ବାଲିଅନ୍ତା ଭିଡ଼ ହତ୍ୟା, ବଦଳିଲେ ଆଇଆଇସି, ଚାରି ପୋଲିସ ସସ୍ପେଣ୍ଡ ହୋଇଛନ୍ତି। ବାଲିଅନ୍ତା ଆଇଆଇସି ଅନିଲ ପରିଡ଼ା ୟୁପିଡି ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି ହୋଇଛି ତାଙ୍କର। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍ ସସ୍ପେଣ୍ଡ ହୋଇଛନ୍ତି, ଜଣେ କନଷ୍ଟେବଳ ସସ୍ପେଣ୍ଡ, ଦୁଇ ହୋମଗାର୍ଡ କାର୍ଯ୍ୟରୁ ଅନ୍ତର ହୋଇଛନ୍ତି। ଏ ବଡ଼ ଅପଡେଟ୍ ହେଉଛି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ ବିଗତ 2-3 ଦିନ ଭିତରେ ଭୁବନେଶ୍ୱରରେ ଗୋଟେ ହତ୍ୟାକାଣ୍ଡ ହେଇଯାଇଛି।
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି।
ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବାର ଅଛି। ସେଇଟା ହେଉଛି 1x। ଏଥିରେ ଆମେ ସମସ୍ତ ପ୍ରକାର କ୍ରିକେଟ ମ୍ୟାଚ୍ ଦେଖିବା ସହିତ ଆଇପିଏଲ୍ ମଧ୍ୟ ଦେଖିପାରିବା ଆଉ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ଜିତିପାରିବା, ଯେମିତିକି ଆପେଲର ୱାଚ୍ ଆଣ୍ଡ ଆପେଲର ଫୋନ୍ ୱିନ୍ କରିବାର ଚାନ୍ସ ଅଛି। ଏଇ ଆଇପିଏଲ୍ ସିଜନରେ ଆପଣମାନେ ବହୁତ ପ୍ରକାରର ଗିଫ୍ଟ ଜିତିପାରିବେ। ଯଦି ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି, କମେଣ୍ଟ ସେକ୍ସନରେ ମୁଁ ଲିଙ୍କଟା ପିନ୍ କରିଛି। ମୋର ପ୍ରୋମୋ କୋଡ୍ FLAROLE use କରିକି ଆପଣମାନେ ଏଇସବୁ ସୁବିଧା ପାଇପାରିବେ। ତିନିଟା ପକ୍ଷ କିଏ କିଏ? ଯାହାଙ୍କୁ ଭିଡ଼ ମାରି ମାରି ମାରିଦେଇଛନ୍ତି। ଦୁଇରେ ହେଲା ଝିଅ ଦୁଇ ଜଣ, ଯାହାଙ୍କୁ ରେପ୍ କରିବାର ସେ କୁଆଡ଼େ ଆଟେମ୍ପ୍ଟ କରିଥିଲେ। ଆଉ ଥାର୍ଡ ହେଲା ଭିଡ଼।
ଯିଏ ସିଏ ଚଲାଉଥିଲା, ଯିଏ ସିଏ ଠିଆ ହେଇଛି, ସିଏ ଛୁଇଁନି ବି। ଯିଏ ପଛ ଲୋକଟା ଯିଏ, ସିଏ ପୁରା ମାନେ ଭାଷା ଭାଷା କହିକି ହେ କିଏ ହେଇ ମାନେ ଭାଷା ଭାଷା କହିକି ସେଇ ଝିଅଟା ଯିଏ ପଇଲା ତା ମାନେ ଭିଡ଼ିକି ଉଠା, ମାନେ ଭିଡ଼ି ନେଇଗଲା ଗାଡ଼ି ପାଖରୁ, ଭିଡ଼ିକି ନେଇକି ଦୂରକୁ ଟିକେ ନେଇଗଲା। ଦୂରକୁ ନେଇକି ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଛି।
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରିଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ?
ନା ଭଉଣୀ, ତମ କଥାରେ ସ୍ଥାନୀୟ ଲୋକଙ୍କୁ ଛଡ଼ା ଯାଇପାରିବନି। ଯଦି ସମସ୍ତଙ୍କ କଥା ଏଇଠି ଶୁଣାଯାଆନ୍ତା, ତାହେଲେ ଇଣ୍ଡିଆରେ ସମ୍ବିଧାନ ବନାଯାଆନ୍ତାନି। ସେମିତି ଯଦି ଶୁଣାଯିବ ତ ତାଙ୍କ ମା କହୁଛନ୍ତି ଯୋଉମାନେ ତାଙ୍କ ପୁଅକୁ ମାରିଛନ୍ତି, ମାନେ ସେଇଥିରେ ପୋଲିସ ବାଲା ବି ସାମିଲ ଅଛନ୍ତି ଆଉ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାଙ୍କ ମା ଦେଖିବେ ସେଇଟା ଯଦି।
ଜାଣିକି ମରିଯିବୁ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଆଉ କଣ, ଆଉ କିଛି ଟଙ୍କା ପଇସା କଣ କରିବି ନେଇକି? ମୋର କେବଳ ଦରକାର ଥିଲା ମୋ ପୁଅକୁ ଯିଏ ମର୍ଡର କରିଛନ୍ତି ସେଇଠି ଶୁଳି ପାଇଥାନ୍ତେ, ମୋ ଆଖି ଦେଖିଥାନ୍ତା ଆଉ ମୋ ପୁଅ ବି ଆତ୍ମା ଶାନ୍ତି।
ଆକ୍ଚୁଆଲିରେ ସବୁଠୁ ଅଧିକ ଭୁଲ ହେଉଛି ବାଲିଅନ୍ତା ଥାନାର ଯେଉଁ ପୋଲିସ, ଯେଉଁମାନେ ସେଇଠି ଥିଲେ ସେଇ ଜାଗାରେ ଯେଉଁଠି ଯୁବକଟିକୁ ଭିଡ଼ ମିଶିକି ମାରୁଥିଲେ, ଆଉ ସେମାନେ ମଧ୍ୟ ସେଇଠି ବୁଲୁଥିଲେ। ସେଇ ଭିଡ଼ିଓରେ ଜଣାପଡ଼ୁଛି କି ପୋଲିସ ମାନେ ସେଇଠି ବୁଲୁଛନ୍ତି ଆଉ ସେଇ ଭିଡ଼କୁ ଅଟକଉନାହାନ୍ତି ତାଙ୍କୁ ମାରିବା ଠାରୁ, କି ମାନେ ଯିଏ ପାଇଲା ତା ମୁହଁକୁ ଗୋଇଠା ମାରୁଛି, କିଏ ତାକୁ ବାଉଁଶରେ ବାନ୍ଧିକି ଲଟକେଇ ଦେଲେଣି। ପୋଲିସ ଗୋଟେ ତଥ୍ୟ କହୁଛି, ଝିଅମାନେ ତାଙ୍କ ସାଙ୍ଗରେ କ'ଣ ବିତିଛି ସେଗୁଡ଼ା କହୁଛନ୍ତି। ଭିଡ଼ର ତ କିଛି ମୁହଁ ନାହିଁ। ଭିଡ଼ କୁକୁର ଗୋରୁ ଗାଈ ଭଳିଆ ବାଡ଼ଉଛି, ପୋଲିସ ସେଇଠି ଠିଆ ହେଇକି ଦେଖୁଛି ବୋଲି ଆମେ ସେଇ ଦୃଶ୍ୟରେ ଆମେ ଦେଖିପାରୁଛୁ।
ଘଟଣାରେ ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ ବୋଲିକା। ତ ସତ୍ୟବିହାର ମୁଁ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାଙ୍କୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ ସିଟ୍ ଥିଲା, ତ ସିଙ୍ଗଲ ସିଟ୍ରେ ତ ଡବଲ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ମୁଁ ତ ତୋ ଗାଡ଼ିରେ ଯିବା ଆମେ, ତୁ ମୋର ତ ମୁଁ ଗାଡ଼ିରେ ତୋର ତେଲ ପକେଇଦେବି। ତ ମୁଁ ଠିକ୍ ଅଛି କହିକି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୁଁ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତାଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବ୍ୟାଗରେ ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜୁ ପଲଟକୁ ଗଡ଼ାଣି ଗଡ଼ ଗଡ଼କୁ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାଙ୍କୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଟର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଏଇ ହେଇକିରି ସୋଦାସୋଦି କରି ମୋ ବେକ ମୁଣ୍ଡାଟା ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକ ମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେ ତ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ସିଏ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା, ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛୁ ଆମେ ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି।
ଆମେ 2 ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲେଆ ହଲି କରିକି କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ
କିନ୍ତୁ ଏଇ ଯେଉଁ କଥାଟା ଏ ପିଲା କହୁଛି, ପ୍ରକୃତ କଥାଟା ତ କ'ଣ ଜଣାପଡ଼ୁନି। ପ୍ରକୃତରେ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ। ପିଲାଟା କ'ଣ କଲା ନା, ସେ ଗାଡ଼ି ଚଲେଇଲା ବେଳେ ହଠାତ୍ ଏମିତି ଭାଷା ଭାଷା କହିକି ତା ବେକଟାକୁ ମାଡ଼ି ବସିକି ଧଇଲା। ମାନେ ପ୍ରାଣ ଛାଡ଼ିଗଲା ବେଳକୁ କି ଗୋଟେ ପାଗଳାମିର ଆଟାକ୍ ମୁଣ୍ଡକୁ ଆସିଲେ ଯେମିତି ହୁଏ, ପିଲାଟା ସେମିତି ବିହେଭ୍ କଲା। ଇଏ ତା ବେକଟାକୁ ଯେମିତି ଧରିଦେଲା, ଇଏ ହ୍ୟାଣ୍ଡେଲ୍ ନିଜ ଜୀବନ ବଞ୍ଚାଇବା ପାଇଁ ହ୍ୟାଣ୍ଡେଲ୍ ଛାଡ଼ିଦେଲା ଆଉ ବେକଟାକୁ ଛଡ଼େଇବାକୁ ଚେଷ୍ଟା କଲା। ଛଡ଼େଇବାକୁ ଚେଷ୍ଟା କଲା ଭିତରେ ଗାଡ଼ିଟା ଯାଇକି ଝିଅ ଯେଉଁ ଗାଡ଼ି ଚଲାଉଥିଲେ ସେଇ ଗାଡ଼ିରେ ବାଡ଼େଇ ହେଇଗଲା। ଏମିତି ଆକ୍ସିଡେଣ୍ଟଟା ହେଲା। ପୁରା କଥାଟା ଲଜିକ୍ ଜଣାପଡ଼ୁଛି। ତାପରେ ଏଇ ପିଲାଟା ମାରିବାକୁ ତ ଚେଷ୍ଟା କରୁଥିଲା, କ'ଣ ସେଇ ଝିଅଟାକୁ ମାରିବାକୁ ଲାଗିଲା, ତାର କ'ଣ ମୁଣ୍ଡ ଫୁଣ୍ଡ ତଳକୁ ଛେଚିବାକୁ ଲାଗିଲା। ଅନ୍ୟ ଲୋକ ଉତ୍ତ୍ୟକ୍ତ ହେଇକି ମାରିଛନ୍ତି। ପୋଲିସ ସେଇଠି ପହଞ୍ଚି ମଧ୍ୟ ତାଙ୍କୁ ବଞ୍ଚେଇଲାନି କ'ଣ ପାଇଁ? ହଁ, ଠିକ୍ ଅଛି, ଏଇଟା ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଶୁଣିଥିବେ ଆଉ ଭିଡ଼ିଓରେ ବି ମଧ୍ୟ ଆଇଛି କୁଆଡ଼େ, ସେ ପିଲାଟା ସମସ୍ତଙ୍କୁ କାମୁଡ଼ିବାକୁ ଚେଷ୍ଟା କରୁଥିଲା, କ'ଣ ଦାନ୍ତ ମାଡ଼ିକି ସମସ୍ତଙ୍କୁ କ'ଣ ଏମିତି ଗଁ ଗାଁ ହେଇକି ଭାଷା କହୁଥିଲା। ମୁଁ ଭିଡ଼ିଓରେ ଏଇଟା ମଧ୍ୟ ଦେଖିଛି, ତାକୁ ଫିଟ୍ସ ମାରୁଥିଲା, ତା ଗୋଡ଼ ଥରୁଥିଲା, ତା ପାଟି ଫାଟି ଥରୁଥିଲା। ନିଶ୍ଚିନ୍ତ ଭାବରେ ତାକୁ କ'ଣ ଗୋଟେ ରୋଗ ହେଇଥିଲା କି କ'ଣ। ଆଜିକାଲି ପିଲା ବଡି ବନେଇବା ପାଇଁ ଯେଉଁ ଷ୍ଟେରୋଇଡ଼ ନେଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି ବଡିଟାକୁ ଷ୍ଟ୍ରଙ୍ଗ ଦେଖାଇବା ପାଇଁ, କିନ୍ତୁ ଭିତରୁ ପୁରା ଖୋକଲା କରିଦେଉଛି ସେ ଷ୍ଟେରୋଇଡ଼।
ବିନା ବର୍ଦ୍ଦିରେ ଆସିଲେ, ନିଲମ୍ବିତ ହେଲେ। ଯେଉଁ ଜାଗାରେ ସୌମ୍ୟଙ୍କୁ କରାଯାଇଥିଲା ହତ୍ୟା, ସେହି ଜାଗାରେ ସାଧା ପୋଷାକରେ ଆସି ଏବେ ନିଲମ୍ବିତ ହୋଇଛନ୍ତି ଏସ୍ଆଇ ବାବୁ।
ଏବେ ଆହୁରି କ'ଣ ଦୁଇଟା ନୂଆ କଥା ଜଣାପଡ଼ିଲାଣି କି ସେଇ ଝିଅମାନେ ମିଛ କହୁଥିଲେ, କିଛି ରେପ୍ କରିବାର ପ୍ରୟାସ ହେଇନଥିଲା, ସେମାନେ ଖାଲି ରାଗରେ ଲୋକଙ୍କୁ ଡକେଇ ଦେଇଛନ୍ତି। ଯେହେତୁ ସେମାନେ ଲୋକାଲ ଝିଅ, ସେଥିପାଇଁ ତାଙ୍କ କଥା ଶୁଣିକି ସେ ମାନେ ତାଙ୍କୁ ଗୋଟେ ଡିଜିଜ୍ ଅଛି କି କ'ଣ, ତାଙ୍କ ସାଙ୍ଗମାନେ କୁଆଡ଼େ କହୁଛନ୍ତି ସେ ଆଗରୁ ବି ଏମିତି କେତେଥର ବେହୋସ ହେଇପଡ଼ିଛନ୍ତି। କିନ୍ତୁ ଲୋକମାନେ ନ ବୁଝି ନ ସୁଝି ଯେଉଁ ଏଇ କାମଟା କଲେ ପୋଲିସର ଥିବା ଅବସ୍ଥାରେ, ଏଇଟା ବହୁତ ଭୁଲ କଥା।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।